Good morning sir.
Good morning, good morning sir, good morning.
Sir ନମସ୍କାର। Good morning sir, good morning.
ନମସ୍କାର, ନମସ୍କାର। Good morning, good morning, very good morning, very good morning. ଆଉ ପିଲାମାନେ, କ'ଣ ଖବର କୁହ, କୁହରେ ପିଲେ।
ସାର୍, କଣ ଆଉ ଖବର? ଡାଲମା ଡାଲମା।
ଦହି ବାଇଗନ, ଦହି ବାଇଗନ, ଦହି ବାଇଗନ, ପନିର, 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 ପନିର।
ସାର୍, ଓ ରାଇତା, ଓ ରାଇତା ସାର୍, ଓ ରାଇତା, ଓ ରାଇତା।
ଚୁପ୍। ଡାଲମା, ପନିର, ଓଉ ରାଇତା, ଓଉ ରାଇତା ନା ସେଇଟା ମୋ ଖାଲି ପାଠ ପଢ଼ାର ନାଁ ଗନ୍ଧ ନାହିଁ, ଆଉ ଓଉ ରାଇତା, ଡାଲମା, ପନିର ଏଇଆ ସବୁ ଚଲେଇଛ।
ସାର୍, ଆମର କଣ ଭୁଲ ରହିଲା? ଆଁ? ଏ ତ ନବୀନ ବାବୁ ତ ସବୁ ଡାଲମା, ପନିର, ଆଉ ରାଇତା, ଦହି ବାଇଗଣ, ଖଟା ସବୁ ଦଉଛନ୍ତି। ଆଉ ଆମର କଣଟା ଭୁଲ ରହିଲା? ଆମେ ସେଇଟା କହିଲୁ। ଆମେ ଦେଖିଲୁ, ଟିଭିରେ ଦେଖିଲୁ, ନ୍ୟୁଜରେ ଦଉଥିଲା, ପିଲା କହୁଛନ୍ତି ଡାଲମା ଡାଲମା ଆଉ ରାଇତା, ଆଉ ରାଇତା, ପନିର ପନିର। ଆଉ ଆମର କଣ ଭୁଲ ରହିଲା?
ଆଜ୍ଞା ସାର୍, ନବୀନ ବାବୁ ତ ଆମ ଯୁବପିଢ଼ି ପାଇଁ ବହୁତ କିଛି କରୁଛନ୍ତି, ଆଉ ଆପଣ ଖାଲି ଏଇଠି ବସିକିରି ଗୋଟା ଗପ ଗପୁଛନ୍ତି। କ'ଣ କ'ଣ ନ ଦେଇଛନ୍ତି କହିଲେ? ସବୁ କିଛି ଦଉଛନ୍ତି। ଆଜ୍ଞା ସାର୍, ଆପଣ ତ ବୁଝିପାରିବେନି, ଖାଲି ଏଇଠି ବସିବେ, ଦରମା ଗଣ୍ଡା ଧରିବେ, ଘରକୁ ଯିବେ। କିଛି ଆମେ କେତେ କଷ୍ଟ କରୁଛୁ, କେତେ ଆମେ ଯୁବ ବାହିନୀ, ନବୀନର ଯୁବ ବାହିନୀ ଆମେ, କେତେ କଷ୍ଟ କରୁଛୁ। ନବୀନ ବାବୁ ଜିତିବେ, ପୁଣି ଡାଲମା ବାଣ୍ଟିବେ, ଆମ କଲେଜକୁ ପୁଣି ପଇସା ପତ୍ର ଆସିବ। କ'ଣ ଆପଣ ବୁଝିପାରୁନାହାନ୍ତି?
ହେ ଭଗବାନ, କି ସମୟ ଏ ଆଖି ଦେଖିଲା! କି ଡାଲମା ଭାତ ହେ ଦେଲେ ଲୋ ଆମ ନବୀନ ବାବୁ। ଡାଲମା ଡାଲମା ଚିଲାନ୍ତି କଲେଜ ପିଲା ସବୁ। କିଏ କହେ ଦହି ବାଇଗଣ, କିଏ ଓଉ ରାଇତା, କିଏ ପୁଣି ଏଠି କହୁଛି ମୁଁ ତ ହେବି ସେଇଟା। ପାଠ ପଢ଼ିବାକୁ ବାପ ମା ପିଲାଙ୍କୁ ଯେ ଛାଡ଼ିଲେ, ରାଜନୀତିରେ ତ ପଶିକି ପିଲା ନଷ୍ଟ ହୋଇଲେ। ନବୀନ ଓଡ଼ିଶା ମୋର ସବୁଠି ହୁଏ ହାଲା, ଯୁବପିଢ଼ିର ତ ଭବିଷ୍ୟ ଅନ୍ଧାର ହୋଇଲା। ରାଜ୍ୟକୁ ଲୁଟିବା ପାଇଁ କି ଏ ସବୁ ଯୋଜନା? ଭିକ ତ ମାଗିବେ ପିଲାଏ ଧରି ତାଟିଆ ଗିନା। ସୁଧୁରି ଯାଓ ରେ, ଯାଓ ରେ ଆମର ଯୁବପିଢ଼ି, ନିଜ ଭବିଷ୍ୟତ ଗଢ଼ରେ ରାଜନୀତିକୁ ଛାଡ଼ି। ଆରେ ବୁଝିଲ ମୂର୍ଖ ଦଳ, ମୂର୍ଖ ଦଳ, ତମେ ପାଠ ନ ପଢ଼ି ଏ ଓଉ ରାଇତା, ସେଟା ଏଟା, ଦହି ବାଇଗଣ, ଏ ଯୁବ ବାହିନୀରେ ମିଶିକି ତମ ଭବିଷ୍ୟତ ନଷ୍ଟ କରୁଛ। ଆରେ ତମ ଭବିଷ୍ୟତ ଦେଖ, ନହେଲେ ଦାଦନ ଖଟିବାକୁ ଯିବରେ। ଏ ସରକାର ଯାହା କରିଲେଣି, ତମମାନଙ୍କୁ ପୁଣି ଦାଦନ ଖଟିବାକୁ ପଡ଼ିବ, ବୁଝିଲ?
ଆଜ୍ଞା ସାର୍, ଆଜ୍ଞା, ବୁଝିଲି, ବୁଝିଲି ସାର୍, ବୁଝିଲୁ।
ଆଜ୍ଞା ସାର୍, ପୁରା ବୁଝିଗଲୁ। ଆପଣଙ୍କର ଏଇ ଯୋଉ ଲେଖା ସତରେ ହୃଦୟକୁ ଛୁଇଁଲା। ସତରେ ଏମିତି ଯଦି ହେଲା, ଆମେ ତ ପୁଣି ଦାଦନ ଖଟିବାକୁ ଯିବେ। ଆମ ବାପା ମା ସବୁ ଦାଦନ ଖଟି ଖଟିକି ଫେରିଛନ୍ତି, ପୁଣି ଆମ ଭବିଷ୍ୟତ ବି ଇଏ ଅନ୍ଧାର କରିଦେବେ।
ଆଜ୍ଞା ସାର୍, ସରି ସାର୍, ଆଉ ଏମିତି କରିବୁନି ଆମେ। ଆମେ ନିହାତି ନିଜ ଭବିଷ୍ୟତ ନିଜେ ଗଢ଼ିବୁ। ଏ ମାଗଣା ଖାଇବୁନି କି ଏ ଦାଦନ ଖଟିବାକୁ ଯିବୁନି, ଭବିଷ୍ୟତ ଅନ୍ଧାର କରିବୁନି ସାର୍। ନମସ୍କାର ସାର୍।